ପାତ୍ରରେ ପାଣି ନେବେ, ପାଣି ସହିତ ନମକ ଟିକେ ପକାଇବେ। ଆମର ଏଇଠି ପନିର ଛଣା ହେଇଯାଇଛି। ତାପରେ ଏଇ ପନିରକୁ ଏ ଲୁଣ ପାଣିରେ ଢାଳିଦେବେ, ତାହା ଫଳରେ କି ଆମର ପନିରଟା ନରମ ରହିବ। ଯେହେତୁ ଆମର କ୍ୟାମେରା ଧରିବାକୁ କେହି ନାହାନ୍ତି, ମୁଁ ନିଜେ ଏକା ଏକା କରୁଛି। ଦେଖନ୍ତୁ, ଆମର ଏବେ ପନିର ଛଣା ହେଇଯାଇଛି। ଏବେ ଆମେ ଛତୁକି କିପରି ଛାଣିବା। ହେଇଗଲା। ଏଇଠି ଆମେ ଏକ୍ସଚେଞ୍ଜ କରିଦେବା, ଅଲଗା ଅଲଗା ରଖିଛୁ। ଏଇଠି ଆମ ଛତୁ, ଇଏ ହେଉଛି ପନିର, ଲୁଣରେ ମିଶାଇ ରଖାହେଇଛି। ଏଇଟା ଆମେ ମଟର ଆଣିଛନ୍ତି, ମଟରକୁ ଭାଜିଦେବା। କଡ଼େଇରେ ଆମେ ଟିକେ ଅଳ୍ପ ତେଲ ପକାଇ ନେବା। ଦେଖନ୍ତୁ, ତେଲ ଗରମ ହେଲା ପରେ ଆମେ ଟିକେ ରାଇ ପକାଇଦେବା। ଆମ ରାଇ ଫୁଟିଲା ପରେ ଆମେ ତାହିଁରେ କାଣ୍ଡା ପକାଇ ନେବା। ଗୋଲାପି ହେଇସାରିଲା ପରେ ଆମର ନେଇଯିବା ମଟର ଢାଳିଦେବା। ଦେଖନ୍ତୁ, ଆମର ମଟରକୁ ଅଳ୍ପ ଟିକେ ଭାଜି ନେବା। ଆମର ଟମାଟୋ କଟା ହେଇଗଲା। ଏଇଥିରେ ଆମେ ଟମାଟୋ ଆଡ଼୍ କରିଦେବା। ଆମେ ଟିକେ ତାହିଁରେ, ଦେଖନ୍ତୁ, ତାହିଁରେ ଆମେ ଟିକେ ହଳଦୀ ଆଡ଼୍ କରିଦେବା ଆଉ ଲଙ୍କାଗୁଣ୍ଡ କିଛି, ଅଳ୍ପ ଧନିଆ ଗୁଣ୍ଡ, ଆମର ଅଦା ରସୁଣ ପେଷ୍ଟ, ଆମେ ତାକୁ ଗୋଟେ ମିକ୍ସ କରିଦେବା। ସେଥିରେ ଆମ ଛତୁ ଆଡ଼୍ କରିଦେବା। ତାକୁ ଆମେ ମିକ୍ସ କରିଦେବା। ଆମର ପନିପରିବା ଅନୁସାରେ ଛତୁ ଆଉ ପନିର ଲୁଣ ଆଡ଼୍ କରିଦେବା। ଥିଲି ସେ ପାତ୍ର ଥିବା ଆଳୁକୁ ଗୋଟେ ପାତ୍ରକୁ ଏକ୍ସଚେଞ୍ଜ କରିଦେବା। ଯେହେତୁ ଗରମ ଅଛି, ଏ ପାଣି ଯାକୁ ଅନ୍ୟ ପାତ୍ରରେ ଏକ୍ସଚେଞ୍ଜ କରିଦେବା। ତାଇଁ ସେଥିରେ ଆମେ ଥଣ୍ଡା ପାଣି କିଛି ମିଶାଇ ଦେବା। ଦେଖନ୍ତୁ, ଆମେ ତ ସେଥିରେ ଆମର ମସଲା ସବୁ ହେଇଯାଇଛି, ସେଥିରେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ ହେଇଯାଇଛି, ଆମେ କିଛି ସମୟ ଘୋଡ଼େଇ ଦେବା। ଆମର ଗରମ ପାଣି ହେଇଛି, ସେଥିରେ ଆମର ପନିର, ହଁ, ପନିର ଆଡ଼୍ କରିଦେବା। ଦେଖନ୍ତୁ, ଆମର ଆଳୁ ସିଝା ହେଇଯାଇଛି। ଏଇସବୁ ଆଳୁ ବି ଆଡ଼୍ କରିଦେବା। ଆଳୁ ଆଣି ପକା ହେଇଗଲା। ଦେଖନ୍ତୁ, ଆଳୁକୁ ଆଡ଼୍ କରାହେଇଗଲା। ତରକାରୀ ହେଇ ଆସିଲାଣି। ଆମେ ଧନିଆ ପତ୍ର ଟିକେ କାଟି ନେବା। ସେଠୁ ପନିର ମସଲା ଆଣିଛ, ଆମେ ଧନିଆ ପତ୍ର ବି କାଟି ଦେଇଛୁ। ଆମର ତରକାରୀ ହେଇ ଆସିଲାଣି, ସେଇଥିରେ ଆମର ଧନିଆ ପତ୍ର ପକାଇଦେବା। ବାସ୍, ସେଇଥିରେ ଆମେ ଆମର ମସଲା ବି ପକାଇ ନେବା। ହେଇଗଲା। ମାତ୍ର 25 ମିନିଟ୍ ଭିତରେ ଆମର ପନିର ଛତୁ ମଟର ତରକାରୀ କେମିତି ଲାଗୁଛି, ଆପଣମାନେ ଘରେ ବନାଇକି ଟେଷ୍ଟ କରିନିଅନ୍ତୁ।